ପାର୍କିଂର ସୁବିଧା ଅଛି, ବହୁତ ଗାଡ଼ି ପାର୍କିଂ ହେଇଛି। ଆମ୍ବ ଗଛ ଏଠି ବଢ଼ିଆ ପୁରା ଭରି ଭରିକି ଆମ୍ବ ହେଇଛି। ଏଇ ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖାଉଛି, ଦେଖନ୍ତୁ କେତେ ଆମ୍ବ ହେଇଛି। ବହୁତ ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ଏ ହୋଟେଲର ଗୋଟେ ବଡ଼ ଏମିତି ବାଲକୋନି ସ୍ପେସ୍ଟା ଅଛି, ତମେ ବୁଲି ପାରିବ। ବାବା, ନୋ ନୋ, उस साइड नहीं, नहीं, इस साइड देखो ना, इस साइड इधर। ଏଇ ଯୋଉ ଆମ୍ବ, ବଢ଼ିଆ ଆମ୍ବ ହେଇଛି ଏଠି। ଆମର ସେ ରୁମ୍ଟା ସେପଟରେ ଯେଉଁ ସେକେଣ୍ଡଟା ଦେଖାଯାଉଛି, ସେଇ ରୁମ୍ଟା। ଏ ହୋଟେଲର ମାନେ ବହୁତ ମାନେ ବଢ଼ିଆ, ମାନେ ସବୁ ଭଲ। ବାସ୍ କେବଳ ଗୋଟେ କଥା ହେଉଛି, ବହୁତ ବାଟ ଚାଲିବାକୁ ପଡ଼ିବ। ମାନେ ତଳୁ ଯେଉଁ ଗଙ୍ଗା ପୁଲରୁ ତଳୁ ବହୁତ ଚାଲି ଚାଲିକି ଆସିବାକୁ ପଡ଼ିବ ଏଠିକି। ଆଉ ନହେଲେ ବାକି ବହୁତ ବଢ଼ିଆ। ବହୁତ ଲୋକ ବି ମାନେ ଆସୁଛନ୍ତି, ବହୁତ ଫରେନର୍, ତ ବହୁତ ଭଲ। କିନ୍ତୁ ଋଷିକେଶରେ ବହୁତ ଚାଲିବାକୁ ପଡ଼ିବ। ଟ୍ରାନ୍ସପୋର୍ଟ ଏତେ ଭଲ ନାହିଁ ଋଷିକେଶରେ, ମାନେ ମୋତେ ଯାହା ଜାଣିବାକୁ ମିଳିଲା। ବଟ୍ କେଉଁ ଗୋଟେ ଯଦି ଲୋକ ଆସୁଥିବେ, ନିଜ ଯଦି ପର୍ସନାଲ୍ କାର୍ରେ ଆସୁଥିବେ, ତେବେ ତ କିଛି ଅସୁବିଧା ହେବନି। ତ ଆମେ ଏଠି ବାଗୁର ମୋର ବୁଲୁଛୁ। ସେ ରେଷ୍ଟ କରୁଛନ୍ତି, ସେ ଶୋଇନାହାନ୍ତି, ସେ ଶୋଉଛନ୍ତି। ଆମେ ବାଗୁର ମୋର ଏଠି ବୁଲୁଛୁ। ଫାଇନାଲି ଆମେ ଏତେ ଟାୟାର୍ଡ଼ ହେଲା ପରେ ବି ପୁଣି ଭାବିଲୁ 2 ଦିନ ଅଛି, କଭର୍ ତ କରିବାକୁ ପଡ଼ିବ। ତ ଆମେ ଭାବିଲୁ ଆମେ ଯେଉଁ ହୋଟେଲରେ ଅଛୁ ସେଠୁ ପାଖ ଟିକେ ମାର୍କେଟ ଆଉ ସେ ଯେଉଁ ଚୋଟିୱାଲା ରେଷ୍ଟୁରାଣ୍ଟଟା। ତ ଆମେ ଭାବିଲୁ ଆଜି ତାକୁ ରାତିରେ ଆମେ କଭର୍ କରିଦେବୁ, ଟିକେ ମାର୍କେଟ ବୁଲିକି ଆମେ ଚୋଟିୱାଲା ରେଷ୍ଟୁରାଣ୍ଟରେ ଡିନର୍ କରିକି ଆସିବୁ। ତ ଚାଲ ଦେଖନ୍ତୁ ମାର୍କେଟ କେମିତି କ'ଣ। ପୁରା ମାର୍କେଟ ତ ବୁଲି ହେବନି, କାରଣ ଅଲରେଡ଼ି ରାତି 8ଟା ବାଜିଯାଇଥିଲା। ତ ଆମେ ଅଳ୍ପ କିଛି ବୁଲିକି ଡିନର୍ କରିକି ପୁଣି ଫେରିବୁ। ତ ଦେଖନ୍ତୁ ସବୁ ମାର୍କେଟରେ କ'ଣ କ'ଣ ଅଛି। ବହୁତ ଗୁଡ଼ା କ'ଣ ନା ହ୍ୟାଣ୍ଡମେଡ଼୍ ଜିନିଷ ବିକ୍ରି ହେଉଛି, ବହୁତ ଗୁଡ଼ା ଆଉ ବଢ଼ିଆ ବଢ଼ିଆ। ହଁ, ରେଟ୍ ଅବଶ୍ୟ ମାନେ ଏଇ ଯେଉଁ ଦେଖୁଛନ୍ତି ଯେଉଁ ଝୁମର ଟାଇପ୍ର ହେଇଛି, ସେଇଟା ବି 300 ନେଉଛନ୍ତି ପର୍ ଟୁ ପେୟାରକୁ 300, ଏ ଯେଉଁ 200, ସରି, 200। ତ ଟୁ ପେୟାରକୁ ଆସିବ 600, 400। ତ ଏଇସବୁ ହ୍ୟାଣ୍ଡ ବ୍ୟାଗ୍, ଏସବୁ ହ୍ୟାଣ୍ଡମେଡ଼୍ର। ତ ବଟ୍ ଏଇଆ ଆସିଲା ବେଳକୁ ଆମର ଲଗେଜ୍ ଅଧିକା ହେଇଯିବ। ମୁଁ ବିଶେଷ କିଛି ଆଣିନି। ଦିଲ୍ଲୀରେ ବି ବହୁତ ହ୍ୟାଣ୍ଡମେଡ଼୍ ଜିନିଷ ବିକ୍ରି ହେଉଛି, ତ ମୁଁ ସେଥିପାଇଁ ଆଭଏଡ଼ କରିଛି। ମୁଁ ଖାଲି ମାର୍କେଟ ଟିକେ ବୁଲାବୁଲି କଲି ବାସ୍। ଇଏ ଦେଖନ୍ତୁ, ଏଇଟା ହେଉଛି ଚୋଟିୱାଲା ରେଷ୍ଟୁରାଣ୍ଟ। ସେମାନେ କ'ଣ କରନ୍ତି ନା ଏମିତି ମାନେ ତାଙ୍କୁ ଇଏ ଗୋଟେ ବ୍ରାଣ୍ଡ ଆଉ କ'ଣ, ସେ ପୁରା ଏମିତି ମେକଅପ୍ ନେଇକି ବସିଛନ୍ତି, ଖାଲି ଘଣ୍ଟି ବଜାନ୍ତି। କିନ୍ତୁ ଯେତିକି ଲୋକ ଯାଆନ୍ତି ସମସ୍ତେ ଫଟୋ ଉଠାଉଛନ୍ତି, ସମସ୍ତେ ଭିଡ଼ିଓ କରୁଛନ୍ତି। ବଟ୍ ବହୁତ ଏଇଟା ସେ ଗୋଟେ ବ୍ରାଣ୍ଡ ଆଉ କ'ଣ, ଭଲ ଲାଗୁଛି ସେଇଟା। ଆଉ ବହୁତ ଲୋକ ଭିଡ଼ ବି ହେଉଛନ୍ତି ରେଷ୍ଟୁରାଣ୍ଟରେ। ଆମେ ଏଇ ରେଷ୍ଟୁରାଣ୍ଟରେ ଖାଇଥିଲୁ। ଇଏ ଲୋକକୁ ପୁରା ସୁଟ୍ କରୁଛି ମେକଅପ୍ଟା। ସିଏ ଟିକେ ପତଳା, ଇଏ ଟିକେ ମୋଟା, ତାଙ୍କୁ ପୁରା ସୁଟ୍ କରୁଛି ତାଙ୍କୁ। ତ ଆମେ ଆଙ୍କ ସାଙ୍ଗରେ ବି ଫଟୋ ଭିଡ଼ିଓ ସବୁ ନେଲୁ। ତ ଆଉ ଖାଇବାକୁ ଗଲୁ। ଖାଇବାକୁ ତ ତଳେ ଦେଖନ୍ତୁ ବିଲକୁଲ ଜାଗା ନାହିଁ। ଆଉ ଆମେ ଉପରକୁ ଗଲୁ। ଉପରେ କିନ୍ତୁ କିଛି ବି ଆଲାଉ ନାହିଁ, କେବଳ ଥାଳି। ତ ଆମେ ସେଥିପାଇଁ ଥାଳି ମଗେଇଛୁ। ଆଉ ଥାଳି ଆସିଲା 470 ଟଙ୍କା। ବଟ୍ ଓଇ କିଛି ନାହିଁ ନା, ଥରିଏ ତ ନିହାତି ଆମେ ଟ୍ରାଏ କରିବା ନା, ଆଟଲିଷ୍ଟ କ'ଣ କେମିତିଆ ଟେଷ୍ଟ। ବଟ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ହଁ, ଚାରିଟା ରୁଟି ଦେଇଥିଲେ, ଭାତ ବହୁତ କମ୍ ଥିଲା, ଆଉ ବହୁତ କମ୍ ଥିଲା, ବଟ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ହଁ, ସବୁର। ତ ସେଠୁ ମୁଁ କ'ଣ କଲି, ତଳେ ଖାଲି ଆସିଲା ବେଳେ ଆଉ ଟିକେ କ'ଣ ଖାଇକି ଆସିବି। ଗୋଟେ ଆମେ ଥାଳି ମଗେଇଥିଲୁ। ବାବୁ ତ ଏତେ ଖାଇଲାନି, ବାବୁ ଗୋଟେ ରୁଟି ଖାଇଲା, ବାସ୍ ଏମିତି। ତାପରେ ଆମେ ଖାଇ ପିଇକି ଆମେ ରାମଝୁଲା ସାଇଡ଼୍ ଟିକେ ବୁଲିବାକୁ ଯାଇଥିଲୁ ସେପଟକୁ। ବାସ୍ ରାମଝୁଲା ସାଇଡ଼୍ ଟିକେ ବୁଲିକି ଫଟୋ ଫଟୋ ଉଠେଇକି ପୁଣି ଆମେ ରିଟର୍ଣ୍ଣ କଲୁ, କାହିଁକି ନା ପୁଣି ନେକ୍ସଟ ଆମେ ପୁଣି ଆଉ ଥରେ ବୁଲିବାକୁ ଯିବୁ। ଆଉ ତ ଟାଇମ୍ ନାହିଁ, ରାତି ଅଲରେଡ଼ି 10ଟା ହେଇଗଲାଣି। ତ ପୁଣି ଆସିଲୁ। ତ ଯଦି ଭ୍ଲଗ୍ ଆପଣଙ୍କୁ ଭଲ ଲାଗିବ, ତେବେ ନିଶ୍ଚିତ like, share and comment, and ଯେଉଁମାନେ ନୂଆ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍। Thank you.